ସେକେଣ୍ଡ ଟେଷ୍ଟ ମ୍ୟାଚ୍ ବର୍ଷା ପାଇଁ ଧୋଇଗଲେ ଟିମ୍ ଇଣ୍ଡିଆର ହେବ ବଡ଼ କ୍ଷତି। ଟିମ୍ ଇଣ୍ଡିଆକୁ ରେଷ୍ଟ ଆଠଟି ମ୍ୟାଚ୍ରୁ ଜିତିବାକୁ ପଡ଼ିବ ମିନିମମ୍ ପାଞ୍ଚଟି ମ୍ୟାଚ୍। କାନପୁର ଟେଷ୍ଟ ମ୍ୟାଚ୍ର ଡେ 2 ମର୍ଣ୍ଣିଂ ସେସନରେ ଖେଳ ଆରମ୍ଭ ପୂର୍ବରୁ ସାମାନ୍ୟ ବର୍ଷା କାରଣରୁ ବାଧାପ୍ରାପ୍ତ ହୋଇଥିଲା। ୱେଦର ରିପୋର୍ଟ ଅନୁସାରେ କାନପୁର ଆହୁରି ଗୋଟିଏ ଦିନ ପାଇଁ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଏହି ଟେଷ୍ଟ ମ୍ୟାଚ୍ ଡ୍ରରେ ଶେଷ ହୋଇପାରେ ବୋଲି ଏକ ଗୁରୁତର ସମ୍ଭାବନା ରହିଛି। ଆଜି ବର୍ଷା କାରଣରୁ ଗୋଟେ ବି ବଲ୍ ପଡ଼ିନଥିଲା ଆଉ ଡେ 2 ବିନା ବଲ୍ରେ ଷ୍ଟମ୍ପରେ ପରିଣତ ହୋଇଥିଲା। 71.67ର ପରସେଣ୍ଟେଜ ସହିତ ଟିମ୍ ଇଣ୍ଡିଆ ବର୍ତ୍ତମାନ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲର ଶୀର୍ଷରେ ଅଛି। ଟିମ୍ ଇଣ୍ଡିଆ 10ଟି ମ୍ୟାଚ୍ ପରେ କ୍ରମାଗତ ତୃତୀୟ ଥର ପାଇଁ ଫାଇନାଲରେ ପହଞ୍ଚିବା ରେସ୍ରେ ଅଛି। ଟିମ୍ ଇଣ୍ଡିଆ ଯଦି ଟିମ୍ ବାଂଲାଦେଶ ବିପକ୍ଷରେ 2-0ରେ ସିରିଜ ଜିତିଥାନ୍ତା, ତେବେ ଟିମ୍ ଇଣ୍ଡିଆ ଫାଇନାଲରେ ସ୍ଥାନ ପାଇବା ପାଇଁ ବାକି ଆଠଟି ମ୍ୟାଚ୍ରୁ ମାତ୍ର ତିନୋଟି ୱିନ୍ର ଆବଶ୍ୟକ କରୁଥିଲା ଏବଂ ପ୍ରାୟତଃ ସେହି ତିନୋଟି ମ୍ୟାଚ୍ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ହେଇଥାନ୍ତା। ଯଦି ଦ୍ୱିତୀୟ ମ୍ୟାଚ୍ରେ ବର୍ଷା ଲୁଟେରା ଖେଳ ଖେଳେ, ତେବେ ଭାରତ ପରବର୍ତ୍ତୀ ଆଠଟି ମୁକାବିଲା ମଧ୍ୟରୁ ପାଞ୍ଚଟି ଜିତିବାକୁ ପଡ଼ିବ, ଯଦି ଅନ୍ୟ ପ୍ରତିଯୋଗୀମାନେ ଟପ୍ 2 ସ୍ଥାନ ପାଇବା ବାଟରେ କୌଣସି ପଏଣ୍ଟ ନ ହରାନ୍ତି। ସେଥିପାଇଁ ଟିମ୍ ଇଣ୍ଡିଆକୁ ଟିମ୍ ନ୍ୟୁଜିଲାଣ୍ଡକୁ 3-0ରେ ସିରିଜ ହରାଇବାକୁ ପଡ଼ିବ ଏବଂ ଟିମ୍ ଅଷ୍ଟ୍ରେଲିଆ ଏଗନେଷ୍ଟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ସିରିଜରେ ଅତି କମରେ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ପୂର୍ବ ଦୁଇଟି ସିରିଜରେ ଭାରତ ବର୍ଡର ଗାଭାସ୍କର ସିରିଜକୁ ଜିତି ନେଇଛି, କିନ୍ତୁ ଏଥର ସ୍ଥିତି କିଛି ଅଲଗା ଅଛି। ଦେଖିବାର କଥା ଡେ 3ରେ କେତେ ବର୍ଷା ହେଉଛି ଆଉ କେତେ ଖେଳ ହେଇପାରୁଛି। ଆସନ୍ତାକାଲି ଅର୍ଥାତ୍ ଡେ 3 ଏହି ଟେଷ୍ଟର ରେଜଲ୍ଟ ନିର୍ଭର କରୁଛି। ଦେଖିବାର କଥା ଆଗକୁ କ'ଣ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।